ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Sarita World. ତ ଏକ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଗାଧୋଇକି ପଳେଇ ଆସିଲି। ତ ଏବେ ଟିକେ ମୁଁ ପୋଡ଼ାପୋଡ଼ି କ'ଣ ଟିକେ କରିକି ଖାଇଦେବି ପଖାଳ। ଖାଇସାରିଲା ପରେ ଦେନ୍ ଯାହା ହେବ ଆପଣମାନଙ୍କୁ ନିହାତି ଦେଖେଇବି। ତ ଷ୍ଟେ ସୁନ୍, ଲାଗିକି ରୁହନ୍ତୁ ମୋ ବ୍ଲଗ୍ ଚ୍ୟାନେଲରେ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ତ ନୂଆ ନୂଆ କମେଣ୍ଟ ଦେବାକୁ ବି ଚେଷ୍ଟା କରିବେ, ଯାହାଦ୍ୱାରା ମୁଁ ଟିକେ ଇନ୍ସପାୟାର ହେଇକି ଆଉ ଟିକେ ଭଲ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ କରିବାକୁ ଚେଷ୍ଟା କରିବି। So let's go.
ତ ଏଠି ମୁଁ ବାଇଗଣ ପୋଡ଼ିକି ନେଇ ଆସିଲି। ବାଇଗଣ ସହିତ ଟମାଟୋ ଦଳିଲେ ବି ଭଲ ଲାଗେ, କିନ୍ତୁ ମୋତେ ଭଲ ଲାଗେନି। ଖାଲି ବାଇଗଣ ସହିତ ପଖାଳ ଖାଇବାର ଟେଷ୍ଟ ଟିକେ ଅଲଗା। ମୋ ଭଳିଆ କିଏ ଖାଆନ୍ତି ନର୍ମାଲ୍ ଖାଇବା, କମେଣ୍ଟ କରିବେ। ତ ପଖାଳ ଭାତ ସହିତ ଏଇଠି ବାଇଗଣକୁ ଟିକେ ଦଳି ଦେଇକି ମୁଁ ଭାତ ଦୁଇଟା ଖାଇଦେବି। ଖାଇସାରିଲା ପରେ, ପଖାଳ ଖାଇସାରିଲା ପରେ କ'ଣ ହୁଏ ଜାଣିଛନ୍ତି ତ ଓଡ଼ିଆମାନଙ୍କର, ଏଠି ଘୁଙ୍ଗୁଡ଼ି ମାରିବା ଆଉ।
A few moments later.
ମୁଁ ତ ଭାବିଥିଲି ବ୍ଲଗ୍ କରିକି ଆପଣମାନଙ୍କୁ ଦେଖେଇବି ବୋଲି, କିନ୍ତୁ ମୋ ସହିତ ଗୋଟେ ଘଟଣା ଘଟିଗଲା ଏବେ, ସେଇଟାକୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି।
ଏଇ ସେ ପିଆଜ ଯିଏ ମୋତେ ଯନ୍ତ୍ରଣା ଦେଇକି ମୋ ଆଖିରୁ ଲୁହ ବାହାର କରୁଛି, ହାରାମି ପିଆଜ।
कैसा लगा मेरा मजाक?
ତ ଏଠି ମୁଁ ଚିକେନ୍ ପାଇଁ ପିଆଜ, ରସୁଣ ଆଉ ଅଦାକୁ କାଟିକି ରଖିଦେଇଛି। ତାପରେ ଚିକେନ୍କୁ ନେଇକି ପଳେଇ ଆସିଲି ଧୋଇବା ପାଇଁ। ଧୋଇ ସାରିଲା ପରେ ବୋଉକୁ ଦେବି ରୋଷେଇ କରିବାକୁ। ବାସ୍, ମୁଁ ଯାହା ଛୋଟ ମୋଟ କାମ ଅଛି ସାରିଦେବି, ତାପରେ ବୋଉ ରୋଷେଇ କରିବ। ତ ଚିକେନ୍କୁ ଏଠି ଭଲ ଭାବରେ ମୁଁ ଧୋଇଲି। ଟ୍ୟୁବୱେଲ୍ ପାଖରେ ଧୋଇଲେ ଆଇଁଷ ପାଣିଟା ବି ବାହାରକୁ ପଳେଇବ, ତ ବାହାରେ ଧୋଇବା ବେଟର୍।
ଚିକେନ୍ ତ ଧୋଇକି ମୁଁ ଆଣିଥିଲି, ଆପଣମାନେ ଦେଖିଲେ। ତ ଏଠି ମୁଁ ଆଳୁ ଅଲରେଡ଼ି ଭାଜିବାକୁ ଥୋଇଲିଣି। ଓହୋ ନୋ, ଏଠି ଆଳୁ ମୋର ହେଇଯିବ। ଲୁକ୍।
ଖାଲି ତ ତେଲରେ ତ କଲର ହବ, ତ କଲର ପକେଇକି ମୁଁ ତ ପକେଇଛି କି? ମମି ଘରକୁ ଦେଇଛି।
ଏଠି ବୋଉ ଚିକେନକୁ କଷିଦେଲା ଚୁଲିରେ। ତ ଚିକେନ୍ ଓଭରାଲି ହେଇଗଲାଣି, ମୁଁ ଆଉ ଭିଡ଼ିଓ କରିନି। ତ ଚିକେନ୍ କଷା ଏଠି ମୋର ଫୁଲି ରେଡ଼ି ହେଇଯାଇଛି। ବୋଉ କିଛି ସମୟ ପରେ ପାଣି ଦେଇଦେବ। ପାଣି ଦେଇସାରିଲା ପରେ ଚିକେନଟା ହେଇଯିବ। ତ ଏଠି ଢାଙ୍କୁଣୀ ଘୋଡ଼େଇ ଦେଲା ଆଉ ଏଠି ଚିକେନ୍ ମୋର ପୁରା କମ୍ପ୍ଲିଟ୍। ପାଣି ଟିକେ ଦେଇକି ଝୋଳ ବନେଇବ। ମୁଁ କିନ୍ତୁ ଚିକେନ୍ ଖାଉନି, ତ ମୋ ପାଇଁ ଅଲଗା କିଛି ରୋଷେଇ ହେବ। ବାପା ଦୋକାନରୁ ଆସିଲେଣି, ତ ବୋଉ କହିଲା କି ଯା ଟିକେ ବାଢ଼ି ଦେବୁ। ତ ମୁଁ ଆସିକି ଏବେ ଚିକେନ୍ ତରକାରୀ ବାଢ଼ିବି। ବାପା ତାଙ୍କର ଖାଇକି ଯିବେ ମାର୍କେଟ। ତ ଚିକେନ୍କୁ ଦେଖିକି ମୋତେ ଆକ୍ଚୁଆଲି ସିରିୟସଲି ଆଉ ଲୋଭ ଲାଗୁନି। ଆଗକୁ ଯେମିତି ଆଗରୁ ମୁଁ ବହୁତ ଚିକେନ୍ ପ୍ରେମୀ ଥିଲି, ଚିକେନ୍ ଖାଇବା ପାଇଁ ବହୁତ ଏକ୍ସାଇଟେଡ଼୍। ଚିକେନ୍ ହେଲା ମାନେ ମୁଁ ବୋଧେ ତିନି ଚାରି ଥର ଭାତ ଖାଏ, କିନ୍ତୁ ଏବେ ମୋତେ ଚିକେନ୍ ଖାଇବାକୁ ଇଚ୍ଛା ହେଉନି। ତ କେଜାଣି କ'ଣ ପାଇଁ ଗୋଟେ ଘୃଣା ଆସିଯାଇଛି। ତ ଦେଖିବା, ଚିକେନ୍ ଯେବେ ଇଚ୍ଛା ହେବ ନିହାତି ଖାଇବା। ତ ବାପାଙ୍କ ପାଇଁ ଏଇଠି ମୁଁ ବାଢ଼ି ଦେବି। ଆଉ ଯେହେତୁ ଆପଣମାନେ ଜାଣିଛନ୍ତି ମୋତେ ଟିକେ ପ୍ଲେଟିଂ କରିବା ପାଇଁ ଭଲ ଲାଗେ, କିନ୍ତୁ ବାପାଙ୍କୁ ଏଇ ପ୍ଲେଟ୍ରେ ଖାଇବାକୁ ମୁଁ ଦେବିନି, କିନ୍ତୁ ମୋତେ ଫଟୋ ଉଠାଇବାର ଅଛି, ତ ସେଥିପାଇଁ ମୁଁ ଏଥିରେ ବାଢ଼ି ଦେଉଛି। ତାପରେ ମୁଁ ବାପାଙ୍କୁ ଅଲଗା ତାଟିଆରେ ମାନେ ତରକାରୀ ଢାଳିକି ଦେବି। ବାସ୍, ଫଟୋ ସୁଟ୍ ପାଇଁ ମୋତେ ଏଇ ପ୍ଲେଟ୍ରେ ପ୍ଲେଟିଂ କରିବା ପାଇଁ ଭଲ ଲାଗିଲା, ସୋ କରିଦେଲି। ତ ଚାଲନ୍ତୁ ବାପାଙ୍କୁ ଖାଇବାକୁ ଦେଇଦେବା। ଖାଇବାକୁ ଦେଇସାରିଲା ପରେ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି ମୋ ପ୍ଲେଟ୍, ମୁଁ ପ୍ଲେଟ୍ କେମିତି କ'ଣ ସଜାଡ଼ିଛି। ତ ପୁରା ୟୁନିକ୍ ଯେମିତି ଦେଖାଯାଏ, ମୋତେ ବହୁତ ଭଲ ଲାଗେ, ମାନେ ଖାଇବାଠୁ ବହୁତ ସୁନ୍ଦର କରିକି ସଜେଇକି ଦେବା, ଏଇଟା ଗୋଟେ ମୋର weakness. So complete my lunch recipe. ତ ଚାଲନ୍ତୁ ବାପାଙ୍କୁ ଖାଇବାକୁ ଦେଇଦେବା। ଆଉ ତ ସାଧାରେ ଏଠି ମୁଁ ବନେଇଛି କଲରା ଚିପ୍ସ। ତାପରେ ଏଠି ଶାଗ ଗୋଟେ ଭାଜୁଛି, ଯେଉଁ ସୁଜୁନା, ଯେଉଁ ସଜନା ଶାଗ ଆଉ ଜାଇ ଦେଇକି। ତା ସହିତ ଆଳୁ ଭର୍ତ୍ତା ବି ମୁଁ କରିଛି। ତ ଆଳୁ ଭର୍ତ୍ତା ତା ସହିତ ଡାଲି ବି ହେଇଛି। ତ ବୋଉ ସେଠି ତ ଆଇଁଷ କଲା, ତ ମୁଁ ଗ୍ୟାସ୍ରେ ଏସବୁ ସାଙ୍ଗେ ସାଙ୍ଗେ ଆସିକି କଲି। ତ ଏସବୁର ଭିଡ଼ିଓ ମୁଁ ଲଙ୍ଗ୍ ଆଉ କଲିନି, କାହିଁକିନା ବହୁତ ମାନେ ଲଙ୍ଗ୍ ହେଇଯିବ ଆଉ ମୋତେ କରିକି ଖାଇଲା ବେଳକୁ ବହୁତ ଲେଟ୍ ହେଇଯିବ। ସୋ that ମୁଁ ସାଙ୍ଗେ ସାଙ୍ଗେ କରିଦେଲି ଆସିକି। ତ ଏବେ ବି ମୋ ରୋଷେଇ ଚାଲିଛି, ତ କରିଦେବା, ଖାଇବା। ଆଉ ତ ମୋତେ ଭୋକ ଏଠି ଜୋର ହେଲାଣି। ଭାତ, ତା ସହିତ ବାପା ବରା ଆଣିଥିଲେ। ତ ତାପରେ ମୁଁ ଏସବୁ ଜିନିଷ କରିଥିଲି, ଡାଲି, ଭଜା, ଶାଗ। ତ ସ୍ପେଶାଲି ବରା ଲଗେଇ ଖାଇଲେ ବହୁତ ଟେଷ୍ଟ ଲାଗେ। ତ ଖାଇଦିଏ, ତାପରେ କଥା ହେବି।
One hour later.
Direct ଏବେ ପହଞ୍ଚିଲୁ ବ୍ୟାଙ୍କରେ, ବୋଉ, ମୁଁ, ଝିଅ। ତ କାମ ଅଛି, ତ କାମ ସରି ବ୍ୟାଙ୍କରେ ବହୁତ ସମୟ କାମ ଆମର ପଳେଇଲା, ପାଖାପାଖି ୱାନ୍ ଆୱାର। ଝିଅର KYC କରିବାର ଥିଲା, ବୋଉର ଗୋଟେ ଅପଡ଼େଟ୍ କରିବାର ଥିଲା, ତ ଏମିତି କିଛି କାମ ଥିଲା। କାମ ସାରିକି ଆମେ ପୁଅ ପାଇଁ ଟିକେ ଗୋଟେ ବେଲ୍ଟ ନେବାକୁ ପଳେଇ ଆସିଲୁ ଭାଇଙ୍କ ଦୋକାନକୁ। ତ ବେଲ୍ଟ ନେଇକି ବାହାରିବୁ। ତ ବେଲ୍ଟ ପୁଅ ପାଇଁ ତ ଆଣିଲି। ତାପରେ ମୋର ଡାଇରେକ୍ଟ ନଜର ପଡ଼ିଲା କିଛି ମାନେ ବହୁତ ଗୁଡ଼ିଏ ପର୍ସ ଉପରେ। ତ ମୋତେ କିଛି ଗୋଟେ ପର୍ସ ନେବାର ଥିଲା। ତ ବୋଉର ଚଏସ୍ ଏଇ ପର୍ସଟା ଥିଲା। ତ ଆର କଷ୍ଟ ଟିକେ ଅଧିକ ଭାଇ କହୁଥିଲେ। ଦେନ୍ ଆମେ କହିଲୁ, ହଉ, ବୋଉକୁ ଭଲ ଲାଗୁଛି ମାନେ ଟିକେ ନେଇଯିବା। ତ ଏଇଠି ପର୍ସ ଚୁଜ୍ ହେଇଗଲା। ଫାଇନାଲି ପର୍ସଟା ମୁଁ ଆଣିଲି। ତ ମୋତେ ବି ଭଲ ଲାଗୁଛି। ତ ମୁଁ ଘରେ ଗଲେ ଆପଣଙ୍କୁ ଦେଖେଇବି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ। ତ ଭାଇ ଆମକୁ 699 ହେଉଥିଲା, ତ ଏଇଟା ମୋତେ କଷ୍ଟ 600 ଟଙ୍କା ପଡ଼ିଲା। ତ 100 ଟଙ୍କା ବାର୍ଗେନିଂ କଲେ। ସୋ ଭଲ ଲାଗିଲା ଲେଦର ବାଲା ପର୍ସ। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ସେଠୁ ଡାଇରେକ୍ଟ ବାହାରିକି ଆମେ ପଳେଇ ଆସିଲୁ ଏମ୍ ବଜାର ପାଖକୁ। ଆଉ ଏମ୍ ବଜାର ପାଖରେ ଗୁପଚୁପ୍ ଦେଖିକି ରୀତା ମାଆଙ୍କର ଟିକେ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ। ତ ଗୁପଚୁପ୍ ସେ ଖାଇଲେ ଆଉ ଆମ ଝିଅ ବି ସେପଟେ ଖାଉଛି। ମଦର ଆଣ୍ଡ ସିଷ୍ଟର ଦୁଇ ଜଣଙ୍କ ଖାଉଛନ୍ତି। ମୁଁ କିନ୍ତୁ, ଆପଣମାନେ ଜାଣିଛନ୍ତି ତ ମୋର କ'ଣ ଦୁଃଖ, ମୁଁ ଟିକେ ଡାଇଟିଂରେ ଅଛି। ସୋ that ମୁଁ ଆକୁ ବି ଆଭଏଡ଼ କରୁଛି। ତ ମୁଁ ଏଠି ଭିଡ଼ିଓ ଟିକେ କରୁଛି। ଆଉ ଆପଣମାନେ ତ ଜାଣିଛନ୍ତି, ଝିଅମାନେ ଯେକୌଣସି କାମରେ ଆସନ୍ତୁ ମାର୍କେଟ, ଯଦି କିଛି ସପିଂ ନ କରିକି ଯାଆନ୍ତି, ପର୍ସନାଲି ମୋତେ ଭଲ ଲାଗେନି। ତ ମୁଁ ପଳେଇ ଆସିଲି ଟିକେ ଏମ୍ ବଜାର ଭିତରକୁ। ଆଉ ମୋର କିଛି ଡ୍ରେସ୍ ଦେଖିବାର ଥିଲା, ମାନେ ଟପ୍ସ ବଗେରା। ତ ଟପ୍ସ ମୁଁ ଏଇଠି ଦେଖିବା ପାଇଁ ବାହାରିଲି। ବୋଉ ତାର ସେପଟେ ଶାଢ଼ୀ ତାର ଦେଖୁଥିଲା। ସିଏ ତା କଲେକ୍ସନରେ, ମୁଁ ମୋ କଲେକ୍ସନରେ। ତ ମା ଝିଅ ପୁରା ସେପାରେଟ୍। ତ ଏଇଠି ବୋଉ ତାର କଲେକ୍ସନ୍ ତାର ବାଛିଲା। ତ ରୀତା ମାଙ୍କର ଆଉ ମୋର ଏଠି କିଣାକିଣି ସରିଗଲା। ତାପରେ ଏଠି ମୁଁ ପେମେଣ୍ଟ ଏବେ କରୁଛି। ଦେଖନ୍ତୁ, ଏତେ ଗୁଡ଼ିଏ ଜିନିଷ ଆଣିଲି ଆଉ ମୋ ପାଖରୁ ସେ କିଛି ଖୁଚୁରା ନେଲେ। କେତେ ଭଲ ଭାଇମାନେ। ଆରେ ଛାଡ଼ନ୍ତୁ, ମୁଁ ତ ଫୋନ୍ପେ କଲି ଆଉ ତାପରେ ମୋତେ ବ୍ୟାଗ୍ ପଇସା ମାଗିଲେ, 5 ଟଙ୍କା ଦିଅ। ଛାଡ଼, 5 ଟଙ୍କା ଦେଇକି ମୁଁ ମୋ ଜିନିଷ ନେଇକି ଏବେ ପଳେଇବି। ଆଉ ଆପଣମାନେ ବି ମୋ ଭଳିଆ 5 ଟଙ୍କା ଖୁଚୁରା ଧରିକି ଆସିବେ।
A few moments later.
ପଇସା ଆଣିନି, ଖାଲି କହୁଛି କିଣିକି ନେବ। ଗୋଟେ କଟନ୍ ଶାଢ଼ୀ ବାଛି, ପୁଣି ହେଟା ଗୋଟେ କ'ଣ ଧଇଲାଣି। ଏବେ ଆସିକି ନେଇକି ଯାଇଥିଲା ପୁଣି ସେଇ ଯୋଉ କଟନ୍ ଶାଢ଼ୀ। କିନ୍ତୁ ଫୋନ୍ରେ ଅଲଗା କଲର୍ ଦେଖାଯାଉଛି।
ଫୋନ୍ ମୋବାଇଲରେ କଲର ସେଠି ତମେ ନିଜେ ଦେଖୁଛ ବା
ତ ଫାଇନାଲି ଅଧଘଣ୍ଟେ ପରେ ବୋଉର ଏଇ ଶାଢ଼ୀଟା ବହୁତ ପସନ୍ଦ ହେଲା। ତ କହିଲା, ନର୍ମାଲ୍ ସିମ୍ପଲ୍ ଶାଢ଼ୀ ମୁଁ ନେବି। ତ ତାକୁ ମୋତେ ବି ଭଲ ଲାଗୁଥିଲା କଲର୍ଟା। ତ ଫାଇନାଲି ଆମେ ଏଇଟା କଲୁ। ଏଇଠି ଆମର ବି ବିଲ୍ ହେଇଗଲା। ତ ଘରକୁ ଚାଲନ୍ତୁ, ଦେଖେଇବି କ'ଣ କ'ଣ ଆଣିଲି। ତ ଆମେ ବାହାରିଥିଲୁ 1:30ରେ, ତ ଏବେକା ଟାଇମ୍ 5ଟା। ତ 5ଟା ପରେ ଏଇ ଯେଉଁ ମାନେ ଇଭିନିଂର ଭ୍ୟୁ ମସ୍ତ ଲାଗେ, ତ ଏଥିପାଇଁ ଟିକେ ମୁଁ କ୍ୟାପଚର୍ କଲି। ତ ଏବେ ମୁଁ ପହଞ୍ଚିଲି ଆମ ଗାଁ ରାସ୍ତାରେ। ତ ଚାଲ। କ'ଣ କ'ଣ ଆଣିଲୁ ଟିକେ ଦେଖେଇଦେନି ବୋଉ। କଟନ୍ ସାର୍ଟଟା ଆଣିଲା। ବ୍ୟାଙ୍କ କାମରେ ଯାଇଥିଲା। ବ୍ୟାଙ୍କ କାମରେ ଯେତିକି ସରିଲାନି, ତାର ଜିନିଷ ଦେଖ କେତିକି ଧରିକି ଆଇଛି।
ଭ୍ୟାନିଟି, ଶାଢ଼ୀ।
ତାପରେ ସେ ଯେତେବେଳେ ଯାଉଛି ମାର୍କେଟ, ତାର କିଛି ନା କିଛି ଆଣିଥିବ। ଏଇଟା ଗୋଟେ ମୋର ଗୋଟେ ପର୍ସଟା ଆଣିଲି।
ଏଇଟା କାହାର?
ମୋରି।
ପୁଅର ବେଲ୍ଟ।
ଏଇଟା ଗୋଟେ ଆମ ପୁଅର ବେଲ୍ଟ, ଦିନ କହୁଛି ଆଣିବା ପାଇଁ, ତା ପାଇଁ ବେଲ୍ଟ ଗୋଟେ। କେତେ ହେଇଥିବ? ଆଉ ଏଇଟା ଗୋଟେ କଟନ୍ ସାର୍ଟଟା। ଆଉ କ'ଣ?
କଲର କାଇଁ ଆଣିଲ? ଶାଢ଼ୀଟା ଅନ୍ୟ କଲର।
ନା, ଏଇଟା ଦିନରେ ବଢ଼ିଆ ଲାଗିବ। ମେହେନ୍ଦି କଲରଟା ବା ମସ୍ତ ଲାଗିବ।
କଲର ଯେ ମେହେନ୍ଦି କଲର।
ଏଇଠି କ'ଣ ଅଛି ଟିକେ ଦେଖିଲି। ଏଇଠି କ'ଣ ଗୋଟେ ଅଛି? ଏଇଟା ଗୋଟେ ୱାଇପ୍ସର ଆଲୋଭେରା ଜେଲ୍ ନା ଜେଲ୍ ୱାଇପ୍ସ ଯେଉଁ ପୋଛିବା ପାଇଁ। ଆଉ ଏଇଟା ଇଏ ମୁହଁ ପୋଛିବା ପାଇଁ। ତ ଏତିକି ସପିଂ ହେଇଗଲା। ଆଉ ପଇସାଟା ମଦର ତୁମେ ଦବ, ମୋତେ ଟିକେ ଦେଇଦବ। ସୁଭଦ୍ରା ପଇସା ହେଲେ ମୋତେ ଦେଇଦେବୁ। ଆଁ ବୋଉ, ଶୁଣୁଛୁ ନା?
କଲର ପିନ୍ଧିନି ଏଇଟା।
ସୁଭଦ୍ରା ପଇସା ହେଲେ ଦେଇଦେବୁ, 5000 ଟଙ୍କା ଦେଇଦେବୁ।
କଲର ସାର୍ଟ।
कशिश सकल।
ସବୁ ପଇସା ନେଇଗଲାଣି, ହାୟରେ ବିଧାତା। ଛାଡ଼।
ଡାଙ୍ଗ ଶାଢ଼ୀ ଗୁଡ଼ାକ ଭଲ ଲାଗୁନି।
ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ମୋ ଚ୍ୟାନେଲକୁ।
ଚୁମକି ଦିଆ ଫୁମକି ଦିଆ ଏରା ବାଛୁଥିଲି ଯେ ଭଲ ଲାଗିଲାନି।
Please support and watch my video. Tata, love you all.
ଏଟା କଅଁଳ ରହିବ ଦେହକୁ।